ପୁରୀରୁ ନବୀନ ପଟ୍ଟନାୟକ ଲଢ଼ିବା ପ୍ରସ୍ତାବ ପରେ ଜୋର ଧରୁଛି ଚର୍ଚ୍ଚା। ବିଜେଡି କହିଲା, ଯେଉଁଠି ଚାହିଁବେ ସେଇଠୁ ଲଢ଼ିବେ ସୁପ୍ରିମୋ। ଅପରାଜିତା ଷଡ଼ଙ୍ଗୀ କହିଲେ, ପୁରୀରୁ ମୋଦି ଲଢ଼ିଲେ ସ୍ୱାଗତ କରିବେ ଓଡ଼ିଶାବାସୀ। ଚର୍ଚ୍ଚାରେ ସାଂସଦ ବିଧାୟକଙ୍କ କଳି। ସମ୍ବଲପୁର ସାଂସଦ ନୀତିଶ ଗଙ୍ଗଦେବଙ୍କ ବିରୋଧରେ ଅଭିଯୋଗ ଆଣିଲେ ବିଜେପିର ଦେବଗଡ଼ ବିଧାୟକ ସୁଭାଷ ପାଣିଗ୍ରାହୀ। ସ୍ୱାମୀ ସ୍ତ୍ରୀ କଳି ଯୋଗୁଁ ଲୋକପ୍ରିୟତା ହରାଇଲେଣି ସାଂସଦ। ଶ୍ରୀମନ୍ଦିରରେ ଭକ୍ତଙ୍କ ପାଇଁ ଡ୍ରେସ୍ କଟକଣା ସଚେତନ ସମ୍ପର୍କରେ ଜେଟିପିଙ୍କୁ ବୁଝାଇଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ସମସ୍ତ ସେବାୟତ ନିଯୋଗ ଏବଂ ହୋଟେଲ ଆସୋସିଏସନକୁ ଚିଠି ଲେଖିଛି ଶ୍ରୀମନ୍ଦିର ପ୍ରଶାସନ। ଶାଳୀନତାପୂର୍ଣ୍ଣ ପୋଷାକ ପିନ୍ଧିବା ପାଇଁ ଭକ୍ତଙ୍କୁ କରିବେ ସଚେତନ। ଡାକ୍ତର ରାଜେନ୍ଦ୍ର ପାଣିଗ୍ରାହୀଙ୍କୁ ବାନ୍ଧିଲା ସିବିଆଇ। 24 ଘଣ୍ଟାର ମାରାଥନ ଜେରା ପରେ ଗିରଫ। ଚାରୋଟି ସ୍ଥାନରେ ରାତି ସାରା ଚାଲିଥିଲା ଚଢ଼ାଉ। କୋଟିଏ ଟଙ୍କା ସହ ବହୁ ବିଦେଶୀ ମୁଦ୍ରା ଜବତ। ଭୁବନେଶ୍ୱର ଆରବିଆଇ କାର୍ଯ୍ୟାଳୟରେ ଫଟା ନୋଟ୍ ଉଡ଼ାଇ ଲୋକଙ୍କ ପ୍ରତିବାଦ ପରେ ପଶିଲା ବୁଦ୍ଧି। ଏଣିକି ଗ୍ରାମାଞ୍ଚଳ ହାଟ ବଜାରରେ ଲାଗିବ ବ୍ୟାଙ୍କର କ୍ୟାମ୍ପ। ସହଜରେ ଚିରାଫଟା ନୋଟ୍ ବଦଳାଇ ପାରିବେ ଗ୍ରାହକ। ବିଭିନ୍ନ ଦାବି ନେଇ ଯୁବ କଂଗ୍ରେସର ନବୀନ ନିବାସ ଘେରାଉ ସଜବାଜ। ଫରେଷ୍ଟ ପାର୍କ ନିକଟରୁ ଉଠାଇ ନେଲା ପୋଲିସ। ଏପଟେ ପିସି ସଭାପତି ଶରତ ପଟ୍ଟନାୟକ କହିଲେ, ଦଳରେ ନାହାନ୍ତି ଯୁବ ସଭାପତି, କିଏ କରୁଥିଲା ଆନ୍ଦୋଳନ, ଲେଟ୍ ମି ଚେକ୍।